ରଜ ମଉଜ, ପୁରପଲ୍ଲୀ ଏବେ ଉତ୍ସବ ମୁଖର। ତେବେ ଆଜି ହେଉଛି ଦ୍ୱିତୀୟ ଦିନ, ଅର୍ଥାତ୍ ରଜ ସଂକ୍ରାନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। ଓଡ଼ିଶାର ଜାତୀୟ ଗଣପର୍ବ ହେଉଛି ରଜ। ଉତ୍କଳୀୟ ସଂସ୍କୃତିର ଆନନ୍ଦ ଉଲ୍ଲାସ ଓ ସର୍ବାଧିକ ଲୋକପ୍ରିୟ ଓ ବୈଶିଷ୍ଟ୍ୟମୟ ଅବସର ଏହି ପର୍ବ। ରଜ ପାନ ପିଠାପଣାରେ ମହକୁଛି ପ୍ରତିଟି ଓଡ଼ିଆଙ୍କର ଘର। କୃଷି ପରମ୍ପରା ଅନୁଯାୟୀ କେଉଁ ଆବାହନ କାଳରୁ ରଜ ପର୍ବ ପାଳିତ ହୋଇଆସୁଛି। ସାଧାରଣତଃ ଖରିଫ ଧାନ ପାଇଁ କୃଷକ ଭାଇମାନେ ଖରାଟିଆ ଚାଷ କରିବା ପରେ ପହିଲି ରଜ ପର୍ବ ପାଳନ କରିଥାନ୍ତି। ସମୟକ୍ରମେ ଉକ୍ତ ଉତ୍ସବ ଏକ ଗଣପର୍ବରେ ପରିଣତ ହୋଇଥିଲା ବେଳେ ଆବାଳ ବୃଦ୍ଧ ବନିତା ଏହାକୁ ପାଳନ କରିଥାନ୍ତି। ଆଧୁନିକ ଚାକଚକ୍ୟ ମଧ୍ୟରେ ଯଦିଓ ଉତ୍ସବ କେତେକାଂଶରେ ଫିକା ପଡ଼ିଛି, ତଥାପି ପରମ୍ପରା ଅନୁଯାୟୀ ଏହାକୁ ପାଳନ କରାଯାଉଛି। ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ରଜ ମହୋତ୍ସବ ପାଳିତ ହୋଇଯାଇଛି। ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ରଜ ମହୋତ୍ସବ ପାଳନ କରାଯାଉଛି। ଗାଁ ମୁଣ୍ଡ ବରଗଛରେ କେଉଁଠି ଦୋଳି ଲାଗିଛି ତ ପୁଣି କେଉଁଠି ସାହି ବଜାର ଛକରେ ତାସ ଆଉ ଲୁଡୁର ଆସର ଜମିଛି। ଘରେ ଘରେ ପିଠା ଓ ମିଠା ସାଙ୍ଗକୁ ରଜ ପାନର ବାସ୍ନା ଗାଁର ପରିବେଶକୁ ବେଶ୍ ଶୋଭାନ୍ୱିତ କରିଛି। ଏହାଛଡ଼ା ଆଧୁନିକ ଶୈଳୀରେ ନାଚ ଗୀତ ସହିତ କେତେକ ଜାଗାରେ ରଜରାଣୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସ୍ଥଳ ବିଶେଷରେ ଆଜିଠାରୁ 3 ଦିନ ଓ 5 ଦିନ ଧରି ଉତ୍ସବ ଅନୁଷ୍ଠିତ ହେବ। ବସୁମତୀ ସ୍ନାନ ସହିତ ରଜ ମହୋତ୍ସବ ଉଦଯାପିତ ହେବା ପରମ୍ପରା ରହିଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଆକାଶାଦିତ୍ୟ ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।